ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ ସମସ୍ତଙ୍କୁ very very good morning. I think ସମସ୍ତେ ଭଲରେ ଥିବ, ଖୁସିରେ ଥିବ, ପ୍ରିପାରେସନ୍ ବି ବହୁତ ଭଲ ଚାଲିଥିବ। ଚାଲ ଆଜିର ସେସନ୍ ଷ୍ଟାର୍ଟ କରିବା, କଦାପି ଡେରି କରିବାନି। ଜଲ୍ଦି ଜଲ୍ଦି ସାଙ୍ଗସାଥିମାନଙ୍କ ଭିତରେ ଚାରିଆଡ଼େ ସେୟାର କରିଦିଅ ଆଉ ସେସନ୍କୁ ଆଗକୁ ନେଇକି ଯିବା। ଆଗକୁ ଯିବା ପୂର୍ବରୁ ଗୋଟେ ଛୋଟ ମୋଟିଭେସନରୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। Discipline provide the structure, focus sharpness, okay, sharpness the aim, consistency fuel the journey to success. ନିହାତି ଭାବରେ ପିଲା, ଗୋଟେ ଡିସିପ୍ଲିନ, ଫୋକସ୍ ଆଉ କନସିଷ୍ଟେନ୍ସି ତମକୁ ସିଲେକ୍ସନ ଦବ, ତମ ଜର୍ଣ୍ଣିକୁ ସକ୍ସେସ୍ କରିବ ନିହାତି ଭାବରେ ପିଲେ। ଚାଲ ଆଜିର ପ୍ରଥମ କ୍ୱେଶ୍ଚିନ୍, କିନ୍ତୁ ସେୟାର କରାଯାଉ, ଲାଇକ୍ କରାଯାଉ, କନକରେଣ୍ଟ ଭ୍ୟୁ ଲାଇକ୍ ସମାନ ହେବା ଦରକାର। ପ୍ରଥମ କ୍ୱେଶ୍ଚିନ୍, 1000 ମାଇନସ୍ 346, ୟାଙ୍କ ଭିତରେ ଗ୍ୟାପ୍ କେତେ? ଫଟାଫଟ କୁହ। ସାର୍, ଯଦି କ୍ୱେଶ୍ଚିନ୍କୁ ଟିକେ ଦେଖିବା ନା, ଯଦି କ୍ୱେଶ୍ଚିନ୍କୁ ଟିକେ ଦେଖିବା, 346 ଯେଉଁ ଅଛି, ପ୍ରଥମେ 400 ପାଖକୁ ଦେଖ। 400 ହେଲେ କେତେ ଆସିବ? ତମେ କହିବ ସାର୍ 54, 400 ହେଇଗଲା। 400ରୁ ଆଉ କେତେ? 1000। 400ରୁ 1000 ମାନେ କେତେ? 600। 400ରୁ 1000 ଯିବ ମାନେ 600। ତ ଗ୍ୟାପ୍ କେତେ? 654। ପ୍ରଥମେ ସବୁବେଳେ 100 ପାଖକୁ ଯିବ, ଯେମିତିକି ନେକ୍ସଟ କ୍ୱେଶ୍ଚିନ୍। ପ୍ରଥମେ 100 ପାଖକୁ ଯାଅ, ମାନେ 300 ପାଖକୁ। ଆଉ 300 ପାଇଁ କ'ଣ 79 ଦରକାର। କ'ଣ ଦରକାର? 79। 300 ହେଇଗଲା। 300ରୁ 1000 ସାର୍ 700 ଦରକାର। ତ 779 ସାର୍, 779। ବୁଝା ପଇଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍। ସାର୍, 112 ଇଣ୍ଟୁ 104। ସାର୍, 100ରୁ 2 ଜଣ ହେଇକି ଅଧିକ ଅଛନ୍ତି, ତ ମଲ୍ଟିପ୍ଲାଏ କଲେ କେତେ ଆସିବ? ମାନେ କେତେ ଇଣ୍ଟରେଷ୍ଟିଂ କଥା ଟିକେ ଦେଖ। ସାର୍, 100ରୁ ବଡ଼ 2 ଜଣ ହେଇକି ବା 100ରୁ କମ୍ 2 ଜଣ ହେଇକି, 100ରୁ ଗୋଟେ ବଡ଼ ଗୋଟେ କମ୍, ଇଏ ମଲ୍ଟିପ୍ଲିକେସନ ତ ମୁଁ ତମକୁ ପ୍ରଥମରୁ ଶିଖେଇ ଶିଖେଇ ଆସୁଛି। 100ରୁ ଇଏ 12 ଅଧିକ, ଇଏ 4 ଅଧିକ, 12 ଚଉ 48। ବାସ୍, ଯେମିତି ହେଲେ ଗୋଟେ କ୍ରସ୍ କରିଦିଅ। ଆକୁ ଯଦି କ୍ରସ୍ କରିବ, 12 ପ୍ଲସ୍ 4 116 ହବରେ। ବା ଏମିତି କ୍ରସ୍ କରିଥିଲେ କଣ ହେଇନଥାନ୍ତା? ହେଇଥାନ୍ତା। 104 ପ୍ଲସ୍ 12 ସେଇ 116 ହଉଛି, ତ କିଛି ନୂଆ କଥା ନୁହେଁ। 104 ଇଣ୍ଟୁ 109 କେତେ ଆସିବ? ସାର୍, ଇଏ 4 ଅଧିକ ଅଛି, ଇଏ 9 ଅଧିକ ଅଛି, ସେମ୍ ଟୁ ସେମ୍। 4 ଇଣ୍ଟୁ 9 ସାର୍ 36। ବାସ୍, କୌଣସି ଜିନିଷକୁ ଗୋଟେ କ୍ରସ୍ କରିଦିଅ। ହେଇଛି, ମୁଁ କ୍ରସ୍ କରିଦେଲି। 104 ପ୍ଲସ୍ 9, ବା ଏମିତି ବି କରିପାରିଥାନ୍ତେ 113। ତା ଆନ୍ସର କେତେ? 113। ବୁଝିପାରିଲ? ଇଏ 100ରୁ ବଡ଼ ଥିଲେ, କମ୍ ଥିଲେ ସେମିତି ଖାଲି ମାଇନସ୍ କରିବ, ଆଉ କିଛି ନାହିଁ। ବାସ୍, ଆଉ ସବୁଠୁ ସେମ୍ ଟୁ ସେମ୍ ଜିନିଷ। କିନ୍ତୁ ଗୋଟେ ବଡ଼ ଆଉ ଗୋଟେ କମ୍ ଅଛି, ତେବେ କ'ଣ କରିବ? ବହୁତ ଇଣ୍ଟରେଷ୍ଟିଂ। ଦିଟା we ମୁଁ କହିଛି, ଆଇଦର ଡାଇରେକ୍ଟ ସବଟ୍ରାକ୍ଟ କରିକି ହଉ ବା 100ରୁ କମ୍ ଦେଖିକି ହଉ। ସାର୍, କେତେ ବଡ଼ ଆଉ କେତେ କମ୍ ଅଛି ଦେଖ। ଇଏ 6 ଅଧିକ ଅଛି, ଇଏ ସାର୍ 2 କମ୍ ଅଛି। ୟେସ୍, ତେବେ 6 ଦୁଗୁଣେ କେତେ ଆସିବ? 12। ଠିକ ଅଛି ନା? ହଁ, 100ରୁ 2 କମ୍, 100ରୁ 2 6 ଅଧିକ, 6 ଦୁଗୁଣେ କେତେ ଅଛି? 12। କିନ୍ତୁ ସାର୍, 12 ଲେଖିବା ନା, ଆଇଦର ତମେ 12 ଲେଖ, 12 ଲେଖିଲେ ବି ଚଳିବ, ବଟ୍ କିନ୍ତୁ ତାକୁ ସବଟ୍ରାକ୍ଟ କରିବାକୁ ପଡ଼ିବ। ନଚେତ୍ 100ରୁ କେତେ ଗ୍ୟାପ୍ ଅଛି ମତେ କୁହ। ସାର୍, 100ରୁ 88 ଗ୍ୟାପ୍ ଅଛି। ହଉ, ଗୋଟେ କ୍ରସ୍ କରିଦିଅ, ଯେକୌଣସି ଜିନିଷକୁ କ୍ରସ୍ କରିଦିଅ। ଆକୁ କ୍ରସ୍ କର ବା ଆକୁ କ୍ରସ୍ କର, ଚଳିବ। 104 ହେଉଛି, କିନ୍ତୁ 104ରୁ ଗୋଟେ କମ୍ ଲେଖ, 103। ଆନ୍ସର ଏତିକି। ନହେଲେ ଡାଇରେକ୍ଟ 12 ଯଦି ଲେଖୁଛ, ଇଏ 104 ହେଉଛି, 104ରେ ଯୋଡ଼େ ଜିରୋ ମାଇନସ୍ 12 କରିଦିଅ, ଇଏ ବି ସେଇ ଜିନିଷ ଦେବ, 10388। ଦୁଇଟା କି ପ୍ରୋସେସ୍, ଯାହାକୁ ଯୋଉଟା ସୁବିଧା କରିପାର, କିଛି ନୂଆ ଜିନିଷ ହେଇଛି। 107 ଇଣ୍ଟୁ 96 କେତେ ଆସିବ? ସେମ୍ ଟୁ ସେମ୍ କଥା ପିଲେ, କିଛି ନୂଆ କଥା ନାହିଁ। ବାସ୍, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କର, ଆଉ ଯେଉଁମାନେ ଲାଇକ୍ କରୁନ ଟିକେ ଲାଇକ୍ କର। ତାପରେ ଆଗକୁ ଦେଖିବା। ସାର୍, 107 ମାନେ 7 ଅଧିକ, 96 ମାନେ କେତେ? ସାର୍, 4 କମ, 7 ଚଉ 28। ବାସ୍, 100ରୁ 28 କେତେ ଗ୍ୟାପ୍ ସେଇଟା ଖୋଜ ନା। ସାର୍, 72। ଓକେ, 72 କମ୍। ସାର୍, 100ରୁ କେତେ ଗ୍ୟାପ୍? 72। ବାସ୍, କ୍ରସ୍ କରିଦେ। କ୍ରସ୍ କଲେ ଇଏ ହେଉଛି 103, ବା 103ରୁ ଗୋଟେ କମ୍, 102 ଲେଖିଦେ 103। ନହେଲେ ଏମିତି ବି ଆଡିସନ୍ କରିଥିଲେ ହେଇଥାନ୍ତା। ସାର୍, କେତେ? 103, 103ରୁ ଗୋଟେ କମ୍। ଓକେ, କ୍ଲାରିଟି ମିଳିଲା। ନଚେତ ପୁରା ଡାଇରେକ୍ଟ 103 ଡବଲ ଜିରୋ ଦେଇକି ମାଇନସ୍ କରିଥାନ୍ତା, ଏକା କଥା। ନେକ୍ସଟ କ୍ୱେଶ୍ଚନ ସାର୍, x ର ସ୍କୋୟାର ମାଇନସ୍ 10x minus 1। ଆରେ ରୁହ ରୁହ, ଇଏ କ୍ୱେଶ୍ଚନ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ବୋଧେ ରହିଯାଇଛି। ଓକେ, I think 171 ଆସିବା କଥା। ଇଏ କ୍ୱେଶ୍ଚନ 171 ଆସିବା କଥା। 1, ଓକେ, ଏଇଟା 171 ଆସିବା କଥା। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ପିଲେ, ଟେନସନ୍ ନାହିଁ, କୌଣସି ପ୍ରକାର ଟେନସନ୍ ନାହିଁ। ମୁଁ ଏଟାକୁ ସଲ୍ଭ କରିଦେଉଛି। 171 ରହିବା କଥା। ଓକେ, 171 ରହିବା।
ଏମିତି କୌଣସି ନମ୍ବର ମତେ କୁହ ଯାହାକୁ ଗୁଣିଲେ -171। ମାନେ ଦି ଜଣ ଭାଇ ମାଇନସ୍ ଆସିବ ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ବଟ୍ ଆଡିସନ୍ କଲେ ମାଇନସ୍, ତା ତ ବଡ଼ଟା ପାଖରେ ମାଇନସ୍ ଥିବ। ଇଏ ହେଉଛି ଫ୍ୟାକ୍ଟରର କଥା। ଇଏ କାହାର କଥାରେ? ଫ୍ୟାକ୍ଟରର କଥା। ଦେଖିବ ଯଦି ଇଏ 9 ଇଣ୍ଟୁ 19 ହେଉଛି, 19 ନୂଆ, ୟେସ୍ ସାର୍, 19 ନୂଆ। ତା ତ ମୁଁ କହିଲି ବଡ଼ଟାରେ ମାଇନସ୍, ତା ତ ମାଇନସ୍ 19, ସେ ଛୋଟଟାରେ ପ୍ଲସ୍, ପ୍ଲସ୍ କ'ଣ ଆସିବ? 9। ଏ ଦି ଜଣ ଫ୍ୟାକ୍ଟର, ଆଙ୍କୁ ଆଡିସନ୍ କଲେ ବି ମାଇନସ୍ 10। ୟେସ୍। ତେବେ ଆର ଆନ୍ସର ଏକ୍ସ ର ଭ୍ୟାଲୁ କ'ଣ ହବ? ଆନ୍ସର କ'ଣ ହବ? ରୁଟ୍ କ'ଣ ହବ? ରୁଟ୍ ହବ, ଖାଲି ସାଇନ୍ ଚେଞ୍ଜ ହେଇଯିବ। ଯାହା ଫ୍ୟାକ୍ଟରରେ ଆସିବ ତା ସାଇନ୍ ଚେଞ୍ଜ ହେଇଥାଏ। ଏ କଥା ମୁଁ ବାରମ୍ବାର କହେ ତମମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବ ତମେ, 144 ଇକ୍ୱାଲ 0 ଯଦି ରହୁଛି ସାର୍, ଆଡିସନ୍ କଲେ ପ୍ଲସ୍ ବଟ୍ ମଲ୍ଟିପ୍ଲାଏ କଲେ ମାଇନସ୍, ତା ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍, କିନ୍ତୁ ବଡ଼ଟା ପାଖରେ ପ୍ଲସ୍, ସାନଟା ପାଖରେ ମାଇନସ୍ ଥିବ। ଏଇଆ ଥିବ, ଆଡିସନ୍ କଲେ ପ୍ଲସ୍ ହବ। ତ ଫ୍ୟାକ୍ଟର ବାହାର କର ନା, ଫାଷ୍ଟ ଫ୍ୟାକ୍ଟର ବାହାର କର, ଫାଷ୍ଟ ଫ୍ୟାକ୍ଟର, ତାପରେ ଆଗକୁ ଯିବା। ସାର୍, ଫ୍ୟାକ୍ଟର କ'ଣ? ଇଏ ଯଦି ଦେଖିବେ ସାର୍, ଇଏ ବୋଧେ ଆମର 6 6 ଦୁଗୁଣେ 12, 2 ବଲା 6 ଚଉ 24। ୟେସ୍। ଆରେ 24 ଆଉ 6 ଭିତରେ କେତେ ଗ୍ୟାପ? 18। Yes sir. ତା ତ ପ୍ଲସ୍ ମାଇନସ୍ ମାନେ ମାଇନସ୍ ହବ। ବଡ଼ଟାରେ 24 ଆଉ ଛୋଟଟାରେ ମାଇନସ୍ 6, ଏଇଆ ତ ଦେଇଥିଲା। ୟେସ୍ ସାର୍, କଣ୍ଡିସନ ଯଦି ଇଏ ଫ୍ୟାକ୍ଟର ହେଲା, ତେବେ ଆନ୍ସର ରୁଟ୍ କେତେ ହବ? ମାଇନସ୍ 24 ପ୍ଲସ୍ 6 ହବ, ମାଇନସ୍ 24 ପ୍ଲସ୍ 6 ହବ। ବୁଝିପାରିଲ? ଯଦି ବୁଝିପାରିଲ, ନେକ୍ସଟ କ୍ୱେଶ୍ଚନ ଯିବା। ଏକ୍ସ ର square plus 27 x plus 152 equal to 0 ହେଲେ ଏକ୍ସ ର ଭ୍ୟାଲୁ କେତେ? ଫଟାଫଟ କୁହ। ମତେ ଜଣା ପଡୁଛି ଇଏ ବୋଧେ 4ରେ କଟିପାରେ। 4ରେ 4 ତିରି 12, 3 ବେଲା 4 ଅଷ୍ଟା 32, ନାଇଁ ତ ଗ୍ୟାପ୍ ନାହିଁ। 2ରେ କାଟିଲ, 2ରେ କାଟିଲେ କେତେ ହେଉଛି? 19। 19 8 ଭିତରେ ଆଡିସନ୍ ଦେଖ, ଦି ଜଣ ଆଡିସନ୍ ଅଛନ୍ତି ମାନେ ପ୍ଲସ୍ ପ୍ଲସ୍ ହେଇଥିବେ, ଗୁଣା ହେଇଥିବେ, ନହେଲେ ମାଇନସ୍ ମାଇନସ୍। କିନ୍ତୁ ଏଠି ବା ପ୍ଲସ୍ ଅଛି, ତେବେ ପ୍ଲସ୍ ପ୍ଲସ୍ ଥିବେ। ତ ଦେଖିଲେ ପିଲେ, 8 ଆଉ 19 କେତେ ହେଉଛି? 27 ହେଉଛି। ୟେସ୍। ତ ଫ୍ୟାକ୍ଟର କିଏ ସେ? ପ୍ଲସ୍ 8 ପ୍ଲସ୍ 19। ତ ରୁଟ୍ କ'ଣ ହବ? ମାଇନସ୍ 8 ମାଇନସ୍ 19। ରୁଟ୍ କ'ଣ ହବ? Minus 8 minus 19। That's all. Yes, solve. ଯଦି ସଲ୍ଭ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ତମ ଆଗରେ। 333 ର ସ୍କୋୟାର କେତେ? ଫଟାଫଟ ବାହାର କର, କଦାପି କେହି ଡେରି କରନି। ଯଦି ମନରେ କିଛି ଅସୁବିଧା ଅଛି କହିପାର ପିଲେ। ମୁଁ 396ର ଗୋଟେ ସ୍ପେଶିଆଲ କଥା କହିଥିଲି, ମନେ ପଡୁଛି? 3ର ସ୍କୋୟାର 9, 33ର ସ୍କୋୟାର ସାରେ 09 ତ, ବଟ୍ ଗୋଟେ କମ୍ ଗୋଟେ ଅଧିକ। ସାରେ 3 3 3ର ସ୍କୋୟାର ସେଇ 09, ବଟ୍ ଗୋଟେ କମ୍ ହେଇକି ଦିଥର ଲେଖା ହବ, କାରଣ ଏଠି ଦିଥର ଅଛି, ଗୋଟେ 9, 3ର ସ୍କୋୟାର 9, ଏଠି 1 1। ତ ଏଠି ମଧ୍ୟ କ'ଣ ଥିଲା? 3 3ର ସ୍କୋୟାର 110889। ଇଏ ଯେତେ ଆଗକୁ ଯିବ, ଯଦି ଚାରିଟା 3ର ସ୍କୋୟାର ଲେଖିଥାନ୍ତ ତେବେ ସେ ଆଇଥାନ୍ତା 09, ଗୋଟେ କମ୍ କେତେ ଥର? ତିନି ଥର, ତିନି ଥର ହେଇଛି, କାରଣ ଇଏ ଗୋଟେ 3ର ସ୍କୋୟାର 9। ବୁଝିପାରିଲ? ନେକ୍ସଟ ସେମିତି 9 9 9 9ର ସ୍କୋୟାର, ସେମ୍ ଟୁ ସେମ୍ ଜିନିଷ। 81 ଆସିଲା, 9ର ସ୍କୋୟାର କେତେ? 81। ବଟ୍ 3 6 9ର ତିନି ଜଣଙ୍କର ଏକା କଥା। ଆଉ ରହିଲା ଚାରିଟା, ଚାରିଟା ଲେଖା ହବ, ଚାରିଟା ଲେଖା ହବ। କେମିତି? ଗୋଟେ କମ୍, ଗୋଟେ କମ୍, ଏଠୁ ଗୋଟେ କମ୍, 1 2 3 4 ଥର ଲେଖା ହେଲା। ଗୋଟେ ଅଧିକ, 9 9 9 9 ଲେଖା ହେଲା। ବୁଝିପାରିଲ? ଇଏ ହଉଛି ଜିନିଷ। ଚାଲ ନେକ୍ସଟ କ୍ୱେଶ୍ଚିନ୍। 64 ର ସ୍କୋୟାର କେତେ ଆସିବ? ସାର୍, 50ରୁ କେତେ ଅଧିକ? କାଲି ତ ବେସ୍ ବାଲା ଶିଖେଇଥିଲି ନା ପ୍ରିଭିୟସ୍ କ୍ଲାସେସରେ, 50, 100, 200, ଇଏ ମୋର ବେସ୍ ହବ। ତ ପ୍ରଥମ 64 କେତେ ସାର୍? 50ରୁ 14 ଅଧିକ, ଆଉ 14ର ସ୍କୋୟାର 196, 196। 14, 14 ଅଧିକ, ପ୍ଲସ୍ 14 ମାନେ 78। କିନ୍ତୁ କ'ଣ 78 ଲେଖିଦେବି ମୁଁ? ସେ 50କୁ ଆଉ ବେସ୍ ନେଇଛି ମାନେ ବାଇ 2 କରିବାକୁ ପଡ଼ିବ। 2 3 6, 1 ବଲା 2 ନୂଆ, 39 ପ୍ଲସ୍ 1 ମାନେ 40। ତା ମୋର ଆନ୍ସର ଆସିଲା 4996, 4996। 91ର ସ୍କୋୟାର, ଏଠି 100କୁ ବେସ୍ ନେବା, 100କୁ ବେସ୍ ନେବା, 100କୁ ବେସ୍। 100ରୁ କେତେ କମ୍? 9। 9ର ସ୍କୋୟାର 81। କେତେ କମ୍? 9 କମ୍, ମାଇନସ୍ 9 କରିଦେ ନା, କାମ ଖତମ। 82 ଆସିବ। ତା ଆନ୍ସର 8281, 8281। କ୍ଲାରିଟି ମିଳିଲା ପିଲେ? 100ରୁ କେତେ କମ୍ ବାସ୍ ଖାଲି ମୋତେ ଦେଖିବାର ଥିଲା। 9, 9ର ସ୍କୋୟାର 81, 9 କମ୍ କଲେ 82, ତା ଆନ୍ସର 8281। That's all. ଚଲୋ ନେକ୍ସଟ।
56 ବାଇ 5 କେତେ ଆସିବ? ଫଟାଫଟ କୁହ, କଦାପି ଡେରି କରନି। 56 ବାଇ 5। ଦେଖ, କୌଣସି ନମ୍ବରକୁ ତଳେ ଯଦି ଡିଭାଇଡ୍ କରୁଛ 5ରେ, 2 ଗୁଣିଲେ କ'ଣ ହେବ? 10। 10 ମାନେ ଗୋଟେ ଘର ଛାଡ଼ିକି ଡେସିମାଲ। ତେବେ ମୁଁ କହିବି, ମୁଁ ଖାଲି ଉପରେ ଡାଇରେକ୍ଟ ଦୁଇଟା ଗୁଣିକି 112 ହେଇଗଲା, ଗୋଟେ ଘର ଛାଡ଼ିକି ଡେସିମାଲ ଦେଇକି 11.2 ଲେଖି ଦେଇପାରିବିନି କି? ୟେସ୍ ସାର୍, 11.2 ଲେଖିପାରିବି। ତ ଆନ୍ସର ହେବ 11.2। 112 ବାଇ 25 ରେଜଲ୍ଟ କେତେ ଆସିବ? 25 ଚଉ 100 ହେଇଥାଏ, ତ ଉପରେ ଗୋଟେ ଚାରିଟେ ଗୁଣି ଦିଅ ନା, 4 4 8। ଚଉ 100 ଥିଲା, ଯୋଡ଼େ ଘର ଛାଡ଼ିକି ଡେସିମାଲ ଦେଇଦିଅ ନା, 4.48। ତ 4.48। ନେକ୍ସଟ କ୍ୱେଶ୍ଚନ, 91 ବାଇ 25 କେତେ ଆସିବ? ସେଇ 25 ଚଉ 100, ବାସ୍ ଚାରିଟେ ଗୁଣି ଦିଅ ନା, 364, ଯୋଡ଼େ ଘର ଛାଡ଼ିକି ଡେସିମାଲ, 3.64, 3.64। ତ ଆନ୍ସର କେତେ? 3.64। ଚલો, 234 ଇଣ୍ଟୁ 999 ରେଜଲ୍ଟ କେତେ ଦେବ? ଫଟାଫଟ କୁହ, କଦାପି ଡେରି କରନି ପିଲେ। ଯଦି ମନରେ କିଛି ଅସୁବିଧା ଅଛି ମୋତେ କହିପାର, ଯଦି ଅସୁବିଧା ନାହିଁ ତ ଅପେକ୍ଷା ଆଉ କାହାକୁ କରିଛ? ସାର୍, 999ରେ ଯଦି ଏ ନମ୍ବରଟା ଗୁଣୁଛ, 243, ସରି, 234, 234, ତେବେ ଗୋଟେ କାମ କର, ଗୋଟେ କମ୍ କରନ୍ତୁ, ଗୋଟେ କମ୍ ଲେଖନ୍ତୁ, 233 ଆସିବ। କେତେ ଆସିବ? 233। ତ 233 ଗୋଟେ କମ୍ କରିଦେଲି। ଏବେ ଦୁଇରେ କେତେ ଆଡ଼୍ କଲେ ନ ହବ? 7। ତିନିରେ ସାର୍ 6, ତିନିରେ 6। ତ that is your answer. ବାସ୍, କେତେ ଆଡ଼୍ କଲେ ନ ହବ ମୋତେ ଖାଲି ବାହାର କରିବାର ଥିଲା, ଆଉ କିଛି ନାହିଁ ପିଲେ, ପାଠ ଶେଷ। ସେମିତି 9 9 9ରେ ମଲ୍ଟିପ୍ଲାଏ କଲେ ଗୋଟେ କମ୍, 753। 7ରେ 2 ଆଡ଼୍ କଲେ 9, 5ରେ 4, 3ରେ 6 ଆଡ଼୍ କଲେ 9, 3ରେ 6 ଆଡ଼୍ କଲେ 9। ବୁଝା ପଡ଼ିଲା? କାମ ଖତମ। ବଟ୍ 9 9 9ରେ କୌଣସି ଜିନିଷ ମଲ୍ଟିପ୍ଲାଏ କଲେ ଗୋଟେ କମ୍, ତାପରେ କେତେଟା 9, କେମିତି କିଛି ବି ହଉ। ଯଦି ଆମକୁ ଏମିତି ହେଇଥାନ୍ତା 9 9 76, ତେବେ କ'ଣ କରିଥାନ୍ତ? 75, 7ରେ 2, 5ରେ 4, that's all. ଏଇଆ ଏଇ ଜିନିଷ କେତେ ଆଡ଼୍ କଲେ ନ ହବ, ବୁଝିପାରିଲେ କି ନା? ନଅର କଥା। ତ ଆଜି ପାଇଁ କ୍ଲାସ୍ ଏତିକି। ଆଜି ମୁଁ ଜାଣିଛି ଛୋଟ କ୍ଲାସ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଟିକେ ଅଧିକ ସମୟ କ୍ଲାସ୍ କରିଦେବା। ଆଜି ପାଇଁ ଏତିକି ସମୟ ମୋ ପାଖରେ ଥିଲା। ତ thank you everyone, thank you ସମସ୍ତଙ୍କୁ। ଭଲରେ ରୁହ, ଖୁସିରେ ରୁହ, ପ୍ରିପାରେସନ୍ ଜବରଦସ୍ତ ଚାଲିଥାଉ। ଆଉ ସମସ୍ତଙ୍କୁ ମୁଁ କହି ରଖିବି, ଯେଉଁମାନେ ଏସୋ ବ୍ୟାଚ୍ ପାଇଁ ଏତେ ମଜା ପଢ଼ିବାକୁ ନାହଁ, ତ ଦେଖ, ପ୍ରଥମତଃ କଥା ହେଉଛି, ଆପଣ ଯଦି ମୋ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆଡ୍ଡା 247 ଆପ୍ରେ ଜଏନ୍ ହେବାକୁ ଆପଣଙ୍କୁ ପଡ଼ିବ, ୱିଥ୍ ତା ସାଙ୍ଗେ ମ୍ୟାଥ୍ ବାଇ ସୁଜିତ ସାର୍ ଅଫିସିଆଲ ଟେଲିଗ୍ରାମରେ ବି ଜଏନ୍ ହେବାକୁ ପଡ଼ିବ। ଯଦି ଆପଣ ଯାଉଛନ୍ତି ଷ୍ଟେଟ୍ ଏକ୍ଜାମକୁ, ଓଡ଼ିଶାକୁ, ଓଡ଼ିଶା ମହାପ୍ୟାକ୍ ଆପଣଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି ରହିବ। ଏଥିରେ ସବୁ କ୍ଲାସ୍ର ଆକ୍ସେସ୍ ମିଳିପାରିବ ଆପଣଙ୍କୁ। ସିଏ ଏଏସ୍ଓ ହଉ, ପିଓ ହଉ, ଏସ୍ଏସ୍ବି ଜେ ହଉ, ଟିଚିଂ ରିଲେଟେଡ୍ ହଉ, ସବୁ ମିଳିପାରିବ। ଆଉ ଏବେ 2 ବର୍ଷର ଭ୍ୟାଲିଡିଟି 3999ରେ ଚାଲିଛି। କିନ୍ତୁ ଯଦି ମୋର ଅଫରରେ YT57 coupon କୋଡ଼କୁ ୟୁଜ୍ କଲେ, ତେବେ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ଆଉ ୟୁଜ୍ କଏନ୍ ବି ଥିବ, ୟୁଜ୍ କଏନ୍ ବି କରିକି ଆପଣ ଆପଣଙ୍କ ବ୍ୟାଚ୍କୁ କଣ୍ଟିନ୍ୟୁ କରିପାରିବେ। ଓକେ, ଇଏ ମହାପ୍ୟାକ୍ ପାଇଁ ଡବଲ ଭ୍ୟାଲିଡିଟି ଆଉ କେବେ ଆସିପାରେ ନ ଆସିପାରେ ପିଲେ, ବଟ୍ ଏବେ ଆସିଛି, ନେଇଯାଆନ୍ତୁ ବ୍ୟାଚ୍। ହଁ, ଆଉ ଯଦି ଯେଉଁମାନେ ଚାହୁଁଛ, ମୁଁ ସାର୍ ଓଡ଼ିଶା ପିଓ ଏକ୍ଜାମ୍ ପାଇଁ ବା ଏଏସ୍ଓ ଏକ୍ଜାମ୍ ପାଇଁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପଢ଼ିବାକୁ ଚାହୁଁଛି, ହେଇଛି ଡବଲ ଭ୍ୟାଲିଡିଟି ପିଲେ, ଡବଲ ଭ୍ୟାଲିଡିଟି। ମୋର ଅଫରକୁ ଯାଅ, ଏଣ୍ଟର କୁପନ କୋଡ୍ କର YT57 57, apply କର, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ, ୱିଥ୍ ୟୁଜ୍ କଏନ୍ କରିବେ ଆଉ ଆପଣଙ୍କ ପଢ଼ାକୁ ଷ୍ଟ୍ରଙ୍ଗ କରିପାରିବେ। ତ thank you everyone, thank you ସମସ୍ତଙ୍କୁ। ଭଲ ରୁହ, ଖୁସିରେ ରୁହ। Thank you, thank you.